ସମସ୍ତଙ୍କୁ ପ୍ରେଇସ୍ ନମସ୍କାର। ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ଏଠାରେ ଖ୍ରୀଷ୍ଟିଆନ ମାନଙ୍କୁ କି ପ୍ରକାରେ ଅତ୍ୟାଚାର ହେଉଅଛି। ଏହି ଭିଡ଼ିଓ ନାଇଜେରିଆର ଅଟେ। ପ୍ରାୟ 32 ଜଣ ଖ୍ରୀଷ୍ଟିଆନ ମାନଙ୍କୁ ଜୀବନରୁ ମାରିଦେଲେ ଖ୍ରୀଷ୍ଟିଆନ ବିରୋଧୀ। ଏଠାରେ ସେମାନେ ନିଜ ନିଜ ପରିବାର ଲୋକମାନେ କି ପ୍ରକାରେ ସେମାନଙ୍କର ସେହି ସମାଧି କରିଥିବା ବାକ୍ସ ଉପରେ ସେମାନେ କାନ୍ଦୁଅଛନ୍ତି ଆଉ ସେମାନେ ନିଜର ବେଦନାକୁ ସେଠାରେ ଆମେମାନେ ଦେଖିବାକୁ ପାଉଅଛୁ। ଏହି ପ୍ରକାର ଭାବରେ ନାଇଜେରିଆରେ ଖ୍ରୀଷ୍ଟିଆନମାନଙ୍କ ସହ ଦିନ ପ୍ରତିଦିନ ଅତ୍ୟାଚାର ହେଉଅଛି। ଅନେକ ଲୋକମାନେ ଏହି ପ୍ରକାର ଭାବି ମଧ୍ୟ ସେମାନଙ୍କୁ ମାରୁଛନ୍ତି ଯେ ଏମାନେ ଯେ ପ୍ରକାରେ ଯୀଶୁଙ୍କୁ ଛାଡ଼ିଦେବେ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ବିଗତ ଦିନ ମୋ ପାଖରେ ନାଇଜେରିଆରୁ ଏମିତି ମଧ୍ୟ ଭିଡ଼ିଓ ଆସିଥିଲା, ଯେଉଁଠାରେ କି ଖ୍ରୀଷ୍ଟିଆନମାନଙ୍କୁ ଜିଅନ୍ତା ସେମାନେ ଗୁଳି ମାରୁଥିଲେ ଯୀଶୁଙ୍କୁ ବିଶ୍ୱାସ କରିବା ସକାଶେ। ଏହି ପ୍ରକାର ଘଟଣା ହେଲା ପରେ ମଧ୍ୟ ସେଠାକାର ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିବା ପାଇଁ ନାରାଜ। ସେମାନେ ନିଜ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ପ୍ରଭୁଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏହାଦ୍ୱାରା ଆପଣ ଜାଣିପାରୁଥିବେ ଯେ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ତେବେ ସେମାନେ ବାସ୍ତବରେ କେତେ ମାତ୍ରାରେ ବିଶ୍ୱାସ କରନ୍ତି। ସେମାନଙ୍କ ଜୀବନରେ ମରଣ ସାମ୍ନା କରୁଅଛନ୍ତି, କିନ୍ତୁ ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ନାରାଜ, ଛାଡ଼ିବା ପାଇଁ ସେମାନେ ନାରାଜ। ମୁଁ ଆପଣଙ୍କୁ ଏହି ବିଷୟ କହି ରଖିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମହାନ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି, ଯାହାଙ୍କୁ ସାରା ପୃଥିବୀ, ଓଡ଼ିଶାର ଅନ୍ୟାନ୍ୟ କୋଣରେ ଆଉ ସଙ୍ଗେ ସଙ୍ଗେ ଅନେକ ରାଜ୍ୟ, ଅନେକ ଦେଶରେ ଲୋକମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଅଛନ୍ତି। ଇତିହାସ ଆମମାନଙ୍କୁ ପ୍ରମାଣ କରେ ଯେ ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିଛନ୍ତି, ସେମାନେ ମଧ୍ୟ ପରେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଛନ୍ତି। ଆଉ ଯେଉଁ ଜାଗାରେ ଖ୍ରୀଷ୍ଟିଆନ ତାଡ଼ନା ହେଇଅଛି, ଏହା ଡାଇରେକ୍ଟ ସେଠାରେ ଖ୍ରୀଷ୍ଟିଆନ ମାନେ ବଢ଼ିବାକୁ ଲାଗିବେ। କାରଣ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଇଅଛି ଯେ ତୁମେମାନେ ଅନେକ ଦୁଃଖ, କଷ୍ଟ, କ୍ଲେଶ ଦେଇ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବ। ତାହା ପୂର୍ବେ ଆମେମାନେ ଏହି ପୃଥିବୀରେ ଦେଖିବାକୁ ପାଉଅଛୁ, ପରମେଶ୍ୱରଙ୍କ ଲିଖିତ ବାକ୍ୟ ପ୍ରତ୍ୟେକ ସଫଳ ହେଇ ହେଇଯାଉଅଛି ଆଉ ଅନେକ ବିରୋଧୀମାନେ ମଧ୍ୟ ପ୍ରଭୁଙ୍କୁ ଜାଣୁଅଛନ୍ତି। ଆଉ ସଙ୍ଗେ ସଙ୍ଗେ ମୁଁ ଆପଣଙ୍କୁ ଏହା ମଧ୍ୟ କହିବା ପାଇଁ ଚାହିଁବି, ଏହି ପ୍ରକାର ଭିଡ଼ିଓ ଦେଖି, ଏହି ପ୍ରକାର ଘଟଣା ଦେଖି ଆପଣମାନେ ବିଚଳିତ ହୁଅନ୍ତୁ ନାହିଁ। ଆମେ ସମସ୍ତେ ମିଶି ନାଇଜେରିଆ ନିମନ୍ତେ ପ୍ରାର୍ଥନା କରିବା ବହୁତ ଆବଶ୍ୟକ ଅଟେ, କାରଣ ସେହି ଜାଗାରେ ଆମମାନଙ୍କ ପାଇଁ ପ୍ରାର୍ଥନାର ଆବଶ୍ୟକ ରହିଅଛି। ଆମେମାନେ ତ କୌଣସି ମାଧ୍ୟମରେ ସେମାନଙ୍କ ପାଖକୁ ପହଞ୍ଚି ପାରିବା ନାହିଁ କିମ୍ବା ସେମାନଙ୍କୁ ଯାଇକି ଏକ ବାର୍ତ୍ତା ଦେଇପାରିବା ନାହିଁ, କିନ୍ତୁ ଆମେମାନେ ଏହି ଗଣମାଧ୍ୟମରେ ଆପଣଙ୍କ ସମ୍ମୁଖକୁ ଏହି ସମସ୍ତ ଭିଡ଼ିଓ ଏଇଥିପାଇଁ ଦେଖୁଅଛୁ, ଆମେ ଯେ ପ୍ରକାରେ ସମସ୍ତେ ମିଶି ପ୍ରାର୍ଥନା କରିବା ଆଉ ପରମେଶ୍ୱର ସେମାନଙ୍କ ଉପରେ ତାଙ୍କରି ଦୟା, ଅନୁଗ୍ରହ, କରୁଣା ସେମାନଙ୍କ ପ୍ରତି ଦେଖେଇବେ ଆଉ ସେମାନେ ଯେ ପ୍ରକାରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଇଁ ସେମାନେ ବଞ୍ଚିବେ, ଏହା ଆମେମାନେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦିନ ପ୍ରତିଦିନ ଆମେମାନେ ଦେଖିବାକୁ ପାଉଅଛୁ, ଏହି ପ୍ରକାର ଖ୍ରୀଷ୍ଟିଆନ ତାଡ଼ନା ଦିନ ପ୍ରତିଦିନ ଘଟିବାରେ ଲାଗୁଅଛି। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଏହି ସମସ୍ତ ବିଷୟ କେବଳ ଏହି ପୃଥିବୀରେ ଥିବା ଖ୍ରୀଷ୍ଟିଆନମାନଙ୍କ ସହ ହେଉଅଛି। କାରଣ ଆମେ ସମସ୍ତେ ଜାଣିଅଛୁ, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କଲେ, ଯୀଶୁଙ୍କୁ ବିଶ୍ୱାସ କଲେ, ସେମାନେ ଜୀବନ୍ତ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି। ତେଣୁକରି ଏହି ଜଗତର ପ୍ରତ୍ୟେକ ଲୋକମାନେ ତାହାଙ୍କୁ ଘୃଣା କରନ୍ତି, ଅନ୍ୟାନ୍ୟ କଥା କୁହନ୍ତି। କିନ୍ତୁ ଆମେମାନେ ବିଚଳିତ ହେବା ନାହିଁ। ପରମେଶ୍ୱର ଆମମାନଙ୍କୁ ଆରମ୍ଭରୁ କହିଅଛନ୍ତି, ଯେଉଁମାନେ ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ହେବେ, ସେମାନେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଆଉ ଲୋକେ ଯେବେ ତୁମମାନଙ୍କୁ ପ୍ରଭୁ ଯୀଶୁଙ୍କ ସକାଶେ ନାନା ପ୍ରକାର କଥା କୁହନ୍ତି, ସେହି ସମୟରେ ଆମେମାନେ ଆନନ୍ଦିତ ଓ ଉଲ୍ଲାସ ହେବା, କାରଣ ପରମେଶ୍ୱର ଆମମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟରେ ପୁରସ୍କାର ରଖିଦେଇଅଛନ୍ତି। ଆମେ କଦାପି କଦାପି ଏହି ବିଷୟକୁ ଭୟ କରିବା ନାହିଁ, ବରଂ ଆମେମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରଭୁଙ୍କ ସଙ୍ଗରେ ସ୍ଥିର ରହି ପ୍ରାର୍ଥନାରେ ଆମେମାନେ ବଞ୍ଚିବା। ଏହି ଭିଡ଼ିଓକୁ ଅନ୍ୟାନ୍ୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆମେ ସମସ୍ତେ ନିଜ ବ୍ୟକ୍ତିଗତ ପ୍ରାର୍ଥନାରେ ଆମେ ସ୍ମରଣ କରି ନାଇଜେରିଆର ଏହି ଖ୍ରୀଷ୍ଟିଆନ ବିଶ୍ୱାସୀମାନଙ୍କ ପ୍ରତି ଆମେ ପ୍ରାର୍ଥନା କରିବା। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ନିଶ୍ଚିନ୍ତ ଲେଖି ଜଣାଇବେ। ଏହି ପ୍ରକାର ଆଗାମୀ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।